Hello everyone, good morning and namaskar. Welcome back to my YouTube channel Aishwarya Das. ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆମର ମେରି ମ୍ୟାଗି। ଆଉ ସମସ୍ତଙ୍କୁ ଇଦ୍ ମୁବାରକ, ଇଦ୍ର ଶୁଭେଚ୍ଛା। ଯେଉଁମାନେ ଦେଖୁଛନ୍ତି ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ତ ଅଫିସ ଛୁଟି ଅଛି, ତ ସେଥିପାଇଁ ଆମର ମ୍ୟାଗି ହେଲା। ମାମା ବାବା ତ ଖାଇବେନି ପିଆଜ ପକେଇ, ଆମେ ଦୁଇ ଜଣ ପିଆଜ ପକେଇ ଖାଉଛୁ। ଆଉ କୁନି ଝିଅ ଯାଇଥିଲା ତା ଜେଜେଙ୍କ ସାଙ୍ଗରେ ବୁଲୁବୁଲି କରିବାକୁ, ଆସିକି ଶୋଇପଡ଼ିଛି। ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍, ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ। ଆମର ଗୋଟେ ଆଡ଼େ ଯିବାର ପ୍ଲାନ୍ ଅଛି, ଯଦି ପାରିବି ସେଠି ମୁଁ ବ୍ଲଗ୍ ବନେଇବି, କିନ୍ତୁ ଦେଖିବା ଯାଉଛୁ ନା ନାହିଁ ଆଗ ଦେଖନ୍ତୁ। ଠିକ୍ ଅଛି। ଆଜି ଆମର ଖାଇବାକୁ ହେଇଛି ଭାତ, ଡାଲି, କୋବି ଆଳୁ ତରକାରୀ, ପାମ୍ପଡ଼, ଆଳୁ ଭର୍ତ୍ତା, ଦହି ବାଇଗଣ। ଆଉ ଆଜି ଆମେ ଚାରିଜଣ ଏଠି ଖାଉଛୁ। ଆଉ ଏଠି ଗୋଟେ ପିଲା ଆମକୁ ଖାଲି ଦେଖୁଛି। ଆଜି ଖାଇବା କେମିତି ହେଇଛି ଟିକେ ସାଉଣ୍ଡ କମେଇ କହିବ? ସବୁବେଳେ ଆସ।
ବହୁତ ବଢିଆ ହେଇଛି, ମତେ ପୁରା ଶାନ୍ତି ଲାଗୁଛି।
ତରକାରୀଟା ପୁରା ମନ୍ଦିର ତରକାରୀ ଭଳିଆ ବାସ୍ନା ହଉଛି ନା?
ଟିକେ କୋବିଟା ଇଏ ହେଇଗଲା, ମିଶିଗଲା।
ଟିକେ ମିଶିଗଲା।
ଆଳୁଟା।
ସେଇ ଯୋଉ ବଡ ବଡ ଯେମିତି କାଟିଥିଲେ ସେଟା ଠିକ ଥିଲା ନା? ତୁ ଖାଇବୁ?
ସିଝିବନି ବୋଲି କିଏ ଜାଣିଥିଲା?
ବହୁତ ଡିଷ୍ଟର୍ବ କରୁଛ ତମେ, ବୁଝିଲ?
ନୁହଁ।
କହ ବାପାଙ୍କୁ, ତା ତୋ କାନ ପାଖରେ ରଖିଛନ୍ତି ପୁଣି ମୋବାଇଲଟା। କହ, କାନ ପାଖରେ ମୋର ରଖିଛ। ଢଣ୍ଟଣା, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଆସିଛି। ଆଉ ଏଇଟା ପଠେଇଛି ମୋ ସାଙ୍ଗ ପ୍ରଜ୍ଞା। ଆଉ କ'ଣ ଅଛି ଆ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଥରେ କହିଥିଲି ବୋଲି ସେ ମୋ ପାଇଁ ଏମିତି କହିଥିଲି ଏ ମୋତେ ମାନେ ଆକ୍ଚୁଆଲି ହେଉଛି ତାର ହେଉଛି ବିକାଶପୁରୀ ଆଉ ପିତମପୁରରେ ଦୁଇଟା ଆଉଟଲେଟ୍ ଅଛି। ସେଟା ହେଉଛି ଫ୍ଲେଭର୍ସ ଅଫ୍ ସ୍ୱିସ୍, ମାନେ ଆଇସ୍କ୍ରିମ୍ର ପପ୍ସିକଲ୍ସ, ମାନେ ନ୍ୟାଚୁରାଲ ଜିନିଷରେ ତାଙ୍କର ବନା ହୁଏ। ତ ମୁଁ କହିଲି ମୋର ତୋ ଘରକୁ ଯିବି ମାନେ ତ ତୋର ଆଗ ଆଇସ୍କ୍ରିମ୍ ଖାଇବି। ତ ସେ ମୋ ପାଇଁ ପଠେଇ ଦେଇଛି ପୁରା ପ୍ୟାକେଜ୍ କରି। କାଲି ପଠେଇବାର ଥିଲା, ମୁଁ ବାହାରକୁ ଯାଇଥିଲି। ଛାଡ଼, ସବୁବେଳେ ଆଭେଲେବଲ୍ ନଥାଉ ଘରେ। ତ ଆଜି ଫାଇନାଲି ସେ ପଠେଇଛି। ଆଉ କ'ଣ କ'ଣ ପଠେଇଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯେତେବେଳେ ଦିଲ୍ଲୀ ଆସିବେ ନିଶ୍ଚୟ ଯିବେ ଫ୍ଲେଭର୍ସ ଅଫ୍ ସୁଇସ୍। ସେଟା ହେଉଛି ବିକାଶପୁରୀ ଆଉ ହେଉଛି କ'ଣ ସେଟା ପିତମପୁରା, ସେଇଠି ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମଜା ଆସିଯିବ ଆଜି, ଖାଲି ଖରାଦିନ ଉଡ଼ିବ। ଏଇଠି ଦେଖନ୍ତୁ କେତେ ଆସିଛି ଏ ଆଇସ୍କ୍ରିମ୍ ସବୁ, ଆଉ ବଢ଼ିଆ ପ୍ୟାକେଜିଂ କରି ପୋଟରରେ ପଠେଇଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏସବୁ ଆଇସ୍କ୍ରିମ୍। ଆଉ ଇଏ ବଡ଼ ହେଲେ ଖାଇବ ନା, ତୋ ପାଇଁ ଆସିବ। ଏଠି ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ୟାକେଜିଂ ହେଇଛି। ହଉ, thank you so much Pragya. ଆଉ ଆମେ ଘରକୁ ଗଲେ ତୋର ପୁଣି ଥରେ ଆଇସ୍କ୍ରିମ୍ ଖାଇବୁ, ଠିକ୍ ଅଛି? ଲାଲଚ ବୁରି ବାଲା ଜାଣିଛି, କିନ୍ତୁ ତଥାପି ଖାଇବୁ। Thank you so much. ତ ଆମେ ଆସିଛୁ ଗୁଡ଼ଗାଁରେ ଯେଉଁ ସାଇ କା ଆଙ୍ଗନ ଅଛି ସେଠିକି ଆସିଛୁ। ୟା ଭିତରେ କ୍ୟାମେରା ଆଲାଉ ନାହିଁ, ତ ଆପଣମାନଙ୍କୁ ଚାରିଆଡ଼େ ମୁଁ ଆଉ ଦେଖେଇ ପାରୁନି, କିନ୍ତୁ ଏତେ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ। ଆଳତି ଚାଲିଛି, ବହୁତ ସୁନ୍ଦର। ଆଉ ଗୁରୁଜୀଙ୍କୁ ବି ଦେଖିବାକୁ ପାଇଲୁ। ଗୁରୁଜୀ ମାନେ ଆମେ କାହା କଥା କହୁଛୁ ଆପଣମାନେ ତ ଆରାମସେ ଜାଣିଥିବେ, କାହିଁକିନା ଗୁରୁଜୀଙ୍କୁ କିଏ ବା ନ ଜାଣେ। ଆଉ ତାଙ୍କ ଦର୍ଶନ ମିଳିଲା। ତାପରେ ପ୍ରସାଦ ଆଣିଥିଲୁ, ସମସ୍ତଙ୍କୁ ଦେଲୁ, ଆଉ ପ୍ରସାଦ ମଧ୍ୟ ପାଇଲୁ, ଆଉ ବହୁତ ବଢ଼ିଆ ଲାଗିଲା। ଖେଚେଡ଼ିଟା ତ ବହୁତ ବଢ଼ିଆ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଝିଅ ଯେତେବେଳେ ପେଟରେ ଥିଲା ଆମେ ସେତେବେଳେ ଏଠିକି ଆସିଥିଲୁ, ଆଉ ଝିଅ ହେଲା ପରେ ବି ଏଠିକି ଆସିଲୁ। ତାର କେତେ ଭାଗ୍ୟ ଗୁରୁବାରରେ ବାବାଙ୍କ ଦର୍ଶନ କଲା। ଏମିତି ହେଲା କଥା। ତ ଆମେ ଏବେ ଯାଉଛୁ। ବାବା ଆସିନଥିଲେ, ବାବାଙ୍କୁ ଏଠିକି ଆଣିଲୁ, ବାବାଙ୍କୁ ବହୁତ ଭଲ ଲାଗିଲା। ତ ଏମିତି ହେଲା କଥା। ଆଉ ଆପଣମାନେ କେବେ ଆସୁଛନ୍ତି ଯଦି ଗୁଡ଼ଗାଁव, ଏଠି ସାଇ କା ଆଙ୍ଗନ ଯେମିତି ହେଲେ ଆସନ୍ତୁ। ବାବା, କେମିତି ଲାଗିଲା କୁହନ୍ତୁ, କେମିତି ଲାଗିଲା? ବହୁତ ଶାନ୍ତି, ବହୁତ ଶାନ୍ତି ଏଠି, ମାନେ ବସିବେ ଆରାମସେ, ବହୁତ ଶାନ୍ତି ଲାଗିବ। ଏବେ ଆମେ ଆସିଛୁ ହଳଦୀରାମ ଏଠି ଗୁଡ଼ଗାଁରେ। ମନ୍ଦିରରୁ ଆସିଲା ପରେ ସାଧା କ'ଣ, ପୁଣି ଯାଇ ଘରେ କ'ଣ ରୋଷେଇ କରିବୁ? ହଳଦୀରାମ ଦେଖିଲୁ, ହଳଦୀରାମରେ ପଶିଗଲୁ ଖାଇବାକୁ। ଏଠି ଦେଖନ୍ତୁ, ଏଠି ବାବା ଖାଉଛନ୍ତି ଆଉ ଏମାନେ କ'ଣ ହେଉଛନ୍ତି, ଗେଲି ଗେଲି ହେଉଛନ୍ତି। ଏଠି ଛୋଲେ ଭଟୁରେ ବାବାଙ୍କର, ମୋର ହେଉଛି ଚିଲି ଗାର୍ଲିକ୍ ନୁଡଲ୍ସ, ମାମାଙ୍କର ହେଉଛି ନବରତ୍ନ ନବରାତ୍ରି ଥାଲି। କ'ଣ ଆସୁଛି ସେଥିରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଇଏ ବଦମାସ କ'ଣ ହେଉଛି, କହୁଛି ଆର ବର୍ଷକୁ ଆସିଲେ କେମିତି ଟାକୁ ଟାକୁରି ଖାଇବି। ବଢ଼ିଆ ଲାଗିଲା। ଆଉ ସେଠି ଗୋଟେ ଖେଚେଡ଼ି ଟାଇପ୍ର ଦେଲେ, ସବୁ ପଡ଼ିଥିଲା ଏଥିରେ ପରିବା। ଓଫ୍, ଗରମ ଗରମ, ଭୋକ ବି ପ୍ରବଳ ଜୋର ହେଉଥିଲା, ଖାଇଦେଲୁ। ଆଉ କ'ଣ, ଆଉ ଆସିଲା ବେଳକୁ ଜଣେ ମାନେ ଏଜେଡ଼ ପର୍ସନ୍, ଜଣେ ଜେଜେମା ଭଳିଆ ହେବେ, ସିଏ ତାକୁ ଦେଖିକି କହିଲେ, "ତୋର କେତେ ଭାଗ୍ୟ, ଆମେ ସବୁ ବୁଢ଼ୀ ହେଲା ପରେ ବାବାଙ୍କ ପାଖକୁ ଆସୁଛୁ, ତୁ 4 ମାସର ତୁ ଆସିଛୁ ବାବାଙ୍କ ପାଖକୁ, ତୋର କେତେ ସୌଭାଗ୍ୟ।" ଆଉ ଜଣେ ନବରାତ୍ରି ଚାଲିଛି ନା, ଆଉ ଜଣେ ତାକୁ ଦେଖିକି କହିଲେ, "ଜୟ ମାତା ଦି, ଜୟ କ'ଣ, ଜୟ ହୋ ଦେବୀ ମାଇୟା କି।" ଆଉ କ'ଣ ଦରକାର? ଏତିକି ହିଁ ଦରକାର। ଆଉ କ'ଣ କହିବି? ଏମିତି ହେଲା କଥା। ଆଉ ତାପରେ ଖାଇକି ଆମେ ଏବେ ଘରକୁ ଯିବୁ। ଯାଇକି ତାପରେ ଫ୍ଲାଟ୍ ହଉ, ପୁଣି ସକାଳୁ ଉଠିଲେ କ'ଣ ଟିଫିନ୍ ନେବ, କ'ଣ ଖାଇକି ଯିବ, ଏଇଆ। ଆଜି ଆସିଲା ବେଳକୁ ରାସ୍ତାରେ ମେନୁ ଡିସାଇଡ଼୍ ହେଉଥିଲା କ'ଣ ଖାଇକି ଯିବେ, ଦେଖାଯାଉ।
ଅନୁକା, ଅନୁକା, ତମେ ମା ଝିଅ ଏମିତି ଗେଲ ହଉଛୁ। ଆଉ ଏବେ ପ୍ରଜ୍ଞା ଦେଇଥିଲା ଆଇସ୍କ୍ରିମ୍, ଖାଇକି ଆସିଲୁ ଆମେ, ବହୁତ କଷ୍ଟରେ ଖାଇଲୁ। ମୁଁ ମୂର୍ଖ କ'ଣ କରିଛି, ସେଇ ଯୋଉ ପାର୍ସଲଟାକୁ ପୁରେଇ ଦେଇଛି ବରଫ ଭିତରେ, ତ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତାକୁ ଖୋଳି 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 ଆମେ ଏବେ ଖାଇକି ଆସିଲୁ। ଆଉ ବହୁତ ବଢ଼ିଆ ହେଇଥିଲା ଆଇସ୍କ୍ରିମ୍। ଗୋଟେ ଦିନରେ ବହୁତ ପ୍ରକାର ଆଇସ୍କ୍ରିମ୍ ଖାଇଥିଲୁ, ତା ସାଙ୍ଗେ ପୁଣି ଅମୁଲ ଆଇସ୍କ୍ରିମ୍ ରଖିଥିଲୁ, ତାକୁ ବି ଖାଇଲୁ। ଆଉ ୟାକୁ ନିନି ଲାଗିଲାଣି, ଆମେ ବି ଯାଉଛୁ ଶୋଇବୁ। ଆପଣମାନଙ୍କ ସହ ଦେଖା ହବ ନେକ୍ସଟ ବ୍ଲଗରେ। Till then, bye bye, see you, ନମସ୍କାର। ଅନକା।